ମାଲକାନଗିରି ଜିଲ୍ଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ଟ୍ରାନ୍ସଫର କରିବା ଘଟଣା ନେଇ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ହେଲେ ପ୍ରମିତା ନାୟକ। ବିଦ୍ୟାଳୟରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ଧାରଣା ପ୍ରତିହତ କରିଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ରରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ଚାନ୍ଦିପୁଟ ଚନ୍ଦ୍ରଶେଖର ମୂର୍ତ୍ତି ଭଣ୍ଡାରର ଦୀର୍ଘବର୍ଷ ହେବ ଏହି ମୂର୍ତ୍ତି କାରୁକାର୍ଯ୍ୟ ଏଠାରେ ନିର୍ମାଣ ହୋଇଆସୁଛି। ଆଉ ମାତ୍ର କେତେଦିନ ପରେ ଭଗବାନ ଶ୍ରୀ ଗଣେଶ ଚତୁର୍ଥୀ ପର୍ବ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପାଳନ କରାଯିବ। ଏଥିପାଇଁ କାରିଗର ବର୍ତ୍ତମାନ ଭଗବାନ ଶ୍ରୀ ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏଠାରେ ବିଭିନ୍ନ ପ୍ରକାରର ଶ୍ରୀ ଗଣେଶ ମୂର୍ତ୍ତି ତିଆରି କରାଯାଉଛି। ଚଳିତ ବର୍ଷ ପାଇଁ ମୁଖ୍ୟ ଆକର୍ଷଣ ମୂର୍ତ୍ତି ହେଲା ତିରୁପତି ବାଲାଜୀ ମୂର୍ତ୍ତି। ଏହା ସହିତ ବିଭିନ୍ନ ପ୍ରକାର ବେଶରେ ମୂର୍ତ୍ତି ଏହି ଚନ୍ଦ୍ରଶେଖର ମୂର୍ତ୍ତି ଭଣ୍ଡାରରେ ତିଆରି କରାଯାଉଛି। ପ୍ରତ୍ୟେକ ବର୍ଷ ଏହି ଭଣ୍ଡାରରୁ ମୂର୍ତ୍ତି ବିକ୍ରି କରାଯାଉଛି। ଏହି ମୂର୍ତ୍ତିଟି ମାଟି, ନଡ଼ା, ସୁତୁଲି ଯାବତୀୟ ଜିନିଷରେ ତିଆରି କରାଯାଇଥାଏ। ସ୍କୁଲ, କଲେଜ ଓ ଗ୍ରାମାଞ୍ଚଳ ବ୍ୟକ୍ତିମାନେ ଏହି ଭଣ୍ଡାର ଉପରେ ନିର୍ଭର କରିଥାନ୍ତି ଏବଂ ଗଣେଶ ପୂଜା ଏହି ଭଣ୍ଡାରରୁ ମୂର୍ତ୍ତି ନେଇ ପାଳନ କରିଥାନ୍ତି। ବରିଷ୍ଠ କାରିଗର ହେମନ୍ତ କୁମାର ମୁଦୁଲି ଓ ସହଯୋଗୀ ବବୁଲ, ଗୁଡୁ ଓ ବିଜୟ ଏହି ମୂର୍ତ୍ତି କାରୁକାର୍ଯ୍ୟ କରୁଛନ୍ତି। ରାଜକିଶୋର ବେହେରା ଏହି ଚନ୍ଦ୍ରଶେଖର ମୂର୍ତ୍ତି ଭଣ୍ଡାରର ମାଲିକ। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ମାଲକାନଗିରି ଜିଲ୍ଲା କତାମାଟେରୁ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶିକ୍ଷକ ଜଣକ ବିଦ୍ୟାଳୟ ଛାତ୍ରୀଙ୍କୁ ଅସଦ ଆଚରଣ ଅଭିଯୋଗ ନେଇ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଅଭିଯୋଗକାରୀ ଛାତ୍ରୀଙ୍କ ପରିବାରବର୍ଗ। ସୂଚନା ଅନୁଯାୟୀ, ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଅସଦ ଆଚରଣ କରିଥିବା ଅଭିଯୋଗ ନେଇ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଅଭିଯୋଗ କରିଥିଲେ। ପରେ ପରିବାର ଲୋକେ ଓ ଗ୍ରାମବାସୀ ଉକ୍ତ ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଶିକ୍ଷକ ଜଣଙ୍କୁ ଗ୍ରାମବାସୀ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ବାନ୍ଧି ରଖିଛନ୍ତି ଏବଂ ଘଟଣାର ତଦନ୍ତ କରି ଅଭିଯୁକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ମାଲକାନଗିରିରୁ ଏମ୍ ଚନ୍ଦ୍ରରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପିଡିଙ୍କ ଅପହଞ୍ଚ ଇଲାକା ଗ୍ରସ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପିଣ୍ଡିରିପଡ଼ା ପଞ୍ଚାୟତର ତୋସିଙ୍ଗି ଗ୍ରାମରେ ବସବାସ କରନ୍ତି 30ରୁ ଅଧିକ ଆଦିବାସୀ ପରିବାର। ଗୋଛାବାଡ଼ି ପଞ୍ଚାୟତର ଚାଞ୍ଚରା ଗ୍ରାମର ଗ୍ରାମବାସୀ ବହୁ ବର୍ଷ ଧରି ଜଙ୍ଗଲୀ ରାସ୍ତା ଉପରେ ଭରସା କରନ୍ତି। କିଛିଦିନ ତଳେ ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଭେଟି ଗ୍ରାମର ଲୋକମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡକ୍ଟର ସିଦ୍ଧାନ୍ତ ସ୍ୱାଇଁ, ବିଡିଓ ଶମ୍ଭୁନାଥ ନନ୍ଦୀ ସେହି ଅପହଞ୍ଚ ତୋସିଙ୍ଗି ଗ୍ରାମକୁ ଗସ୍ତ କରିଛନ୍ତି। ମୁଖ୍ୟ ରାସ୍ତାଠାରୁ ଗାଡ଼ି ରଖି କାଦୁଅରେ ଚାଲି ଚାଲି କିଛି ରାସ୍ତା ଗଲା ପରେ ଆରମ୍ଭ ହୁଏ ପାହାଡ଼ିଆ ରାସ୍ତା। ଖାଲଖମା ସାଙ୍ଗକୁ ପଥରକୁ ନ ଡରି ଜଙ୍ଗଲୀ ରାସ୍ତାରେ ପ୍ରାୟ 5ରୁ 6 କିଲୋମିଟର ଗଲା ପରେ ପଡ଼େ ତୋସିଙ୍ଗି ଗ୍ରାମ। ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ପିଡିଙ୍କୁ ଦେଖି ସ୍ୱାଗତ କରିବା ସହ ସମସ୍ତ ଅସୁବିଧା, ସ୍ଥାୟୀ ଗୃହ, ପାନୀୟ ଜଳ, ବିଜୁଳି ଆଲୁଅ, ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି, ରାସ୍ତା, କାମଧନ୍ଦା ଉପରେ ବୈଠକ କରି ଆଲୋଚନା କରିଥିଲେ। ପିଡି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଆବାସ କାର୍ଯ୍ୟାଦେଶ ଆଦିବାସୀଙ୍କୁ ପ୍ରଦାନ କରି ଭୂମିପୂଜନ କରିଥିଲେ। ପାନୀୟ ଜଳ ସମସ୍ୟା ଦୂର କରିବାକୁ ଗ୍ରାମଠାରୁ କିଛି ଦୂରରେ ଥିବା କୂଅକୁ ପୁନରୁଦ୍ଧାର କରିବା ସହ ଗ୍ରାମକୁ ପାଣି ପିଇବାକୁ 15 ଦିନ ମଧ୍ୟରେ କାର୍ଯ୍ୟ କରିବାକୁ କହିଥିଲେ। ରାସ୍ତା 3ଟି ପର୍ଯ୍ୟାୟରେ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଭୋଜନରେ ମିଶି ଭୋଜନ କରିଥିଲେ। କିଛିଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଲରେ ଚାଷୀଙ୍କ ସହ ଧାନ ରୋଇଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ପିଡି ଡକ୍ଟର ସିଦ୍ଧାନ୍ତ ସ୍ୱାଇଁ ଦୀର୍ଘ କିମି ଜଙ୍ଗଲୀ ରାସ୍ତା ଚାଲି ଚାଲି ଯାଇ ଆଦିବାସୀ ଲୋକଙ୍କ ସହ ମିଶି ସମସ୍ୟାର ସମାଧାନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। କଳାକାର ସମାଜ କଲ୍ୟାଣ ନିମନ୍ତେ ଗଠିତ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ଦକ୍ଷିଣ ଓଡ଼ିଶା କଳାକାର ସମାଜ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସର ଭଞ୍ଜମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନାଟ୍ୟ ପ୍ରଦୀପ ମଦନ ମିଶ୍ର ଓ ଆନ୍ତର୍ଜାତୀୟ ଖାଦ୍ୟ ସମ୍ମତି ଲୋକନୃତ୍ୟବିତ୍ ନାରାୟଣ ମହାରଣା, ବରିଷ୍ଠ କଳାକାର ଉମାଶଙ୍କର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଘର ଆଭିମୁଖ୍ୟ ଉପରେ ସନ୍ତୋଷ ବ୍ୟକ୍ତ କରିଥିଲେ।
କଳାକାରମାନଙ୍କ ସହାୟତା ନିମନ୍ତେ ଅନୁଷ୍ଠାନ ପକ୍ଷରୁ କଳାକାର କଲ୍ୟାଣ ପାଣ୍ଠି ଗଠନ କରାଗଲା। ନିକଟ ଭବିଷ୍ୟତରେ ଦକ୍ଷିଣ ଓଡ଼ିଶା କଳାକାର ସମାବେଶ ଏବଂ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ଗଠନ ସମ୍ପର୍କରେ ଆଲୋଚନା କରାଯାଇ ସର୍ବସମ୍ମତି ଭାବେ ଡାକ୍ତର ତିରୁପତି ସାହୁଙ୍କୁ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ସଂଘର ସଭାପତି ଭାବେ ଚୟନ କରାଗଲା। ଅନୁଷ୍ଠାନର ବିଭିନ୍ନ ଜାଗାର କଳାକାରମାନଙ୍କୁ ନେଇ ଚୟନ କରିବା ନିମନ୍ତେ ସ୍ଥିର କରାଯାଇଥିଲା। ଏହି ଆଲୋଚନାରେ ନାଟ୍ୟ ବିଦ୍ୟାବୃଦ୍ଧ ପ୍ରଫୁଲ୍ଲ ବେହେରା, ବରିଷ୍ଠ କଳାକାର ଶିଶୁ ନାହକ, ନାଟ୍ୟ ନିର୍ଦ୍ଦେଶକ ଶର୍ମା ପ୍ରମୁଖ ବହୁ କର୍ମକର୍ତ୍ତା ତଥା ସଦସ୍ୟ ଅଂଶଗ୍ରହଣ କରିଥିଲେ। ସାଂଗଠନିକ ଦୃଷ୍ଟିରୁ ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ଏବଂ କଳାକାର ତଥା ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକଙ୍କୁ ଯଥାକ୍ରମେ ଚିକିଟି ଏବଂ ଭଞ୍ଜନଗର ବ୍ଲକ ସଂଯୋଜନା ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂଘର ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ପ୍ରାରମ୍ଭିକ ସୂଚନା ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଆଚାରୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ସହ ସମ୍ପାଦକ ରବିନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OB news. Gajapati ଜିଲ୍ଲା ମୋହନା ଅନ୍ତର୍ଗତ ପିଣ୍ଡିକି ଉନ୍ନତି ଉଚ୍ଚ ବିଦ୍ୟାଳୟ ଗତ 2018 ମସିହାରେ ପୂର୍ବତନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଏହି ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଥିଲା। ଦୀର୍ଘଦିନ ହେବ ଏହି ବିଦ୍ୟାଳୟରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ନା ବିଜୁଳିର ସୁବିଧା ଅଛି, କିନ୍ତୁ ଶିକ୍ଷାଦାନ ଚାଲିଛି। ସର୍ବମୋଟ ଛାତ୍ରଛାତ୍ରୀ 59 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ 4 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ପାନୀୟ ଜଳ ଓ ବିଜୁଳିରୁ ବଞ୍ଚିତ ହୁଅନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି। ଦୂରରେ ଥିବା ନଳକୂପରୁ ଗୁଳି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ବିଦ୍ୟାଳୟରେ ଥିବା ଶୌଚାଳୟ ସମ୍ପୂର୍ଣ୍ଣ ରୂପରେ ଅପରିଷ୍କାର ଭାବରେ ପଡ଼ି ରହିଛି। ଏହା ସହିତ ବିଦ୍ୟାଳୟରୁ ମୁଖ୍ୟ ରାସ୍ତାରେ ଗଭୀର ଭାବେ ଗାତ ମଧ୍ୟ ରହିଛି। ଏହି ଗହରରେ କୌଣସି ଛାତ୍ରଛାତ୍ରୀ ପଡ଼ି ମୃତ୍ୟୁବରଣ କରନ୍ତି, ଏଥିପାଇଁ ଦାୟୀ କିଏ ହେବ? ପ୍ରତିଦିନ ଶହ ଶହ ଯାନବାହନ ଏହି ବିଦ୍ୟାଳୟ ମୁଖ୍ୟ ରାସ୍ତା ଦେଇ ଯାତାୟାତ ହେଉଛି। କୌଣସି ଛାତ୍ରଛାତ୍ରୀର ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ ରହିବ କିଏ? ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ମଧ୍ୟ ନାହିଁ। ଏହି ସମସ୍ୟା ବିଷୟରେ ଆମେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମହାପାତ୍ରଙ୍କୁ ପଚାରିଥିଲୁ। ପ୍ରଧାନ ଶିକ୍ଷକ କହିଥିଲେ, ଏହି ସମସ୍ୟା ବିଷୟରେ ଦୀର୍ଘଦିନ ହେବ ପିଣ୍ଡିକି ପଞ୍ଚାୟତକୁ ଆମେ ଜଣାଉଛୁ, କିନ୍ତୁ କୌଣସି ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି କହିଥିଲେ। ଏହି ସମସ୍ୟାକୁ ନେଇ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ମୋହନା ଏବିଓ ସାର୍ ଯୁଧିଷ୍ଠିର ବେହେରାଙ୍କୁ। ସାର୍ ପ୍ରତିକ୍ରିୟା ଦେଇଥିଲେ, ସର୍ବଶିକ୍ଷା ଅଭିଯାନ ସମ ବିଦ୍ୟାଳୟ ପାଇଁ ଯାହା ସବୁ ଟଙ୍କା ଆସୁଥିଲା ତାହା ପଞ୍ଚାୟତକୁ ହସ୍ତାନ୍ତର କରାଦିଆଯାଇଛି ବୋଲି କହିଥିଲେ ଏବଂ ହାଇସ୍କୁଲ ପାଇଁ 25,000 ଟଙ୍କା ଦିଆଯାଇଛି ବୋଲି କହିଥିଲେ। ଏହି ଟଙ୍କାକୁ ବୈଠକ ବିବରଣୀ କରି ଟଙ୍କାକୁ ଉଠାଇ ଯେଉଁ ସ୍କୁଲରେ ବିଜୁଳି ନାହିଁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ DO sir ଆମକୁ ସୂଚନା ଦେଇଛନ୍ତି ବୋଲି କହିଥିଲେ ଏବଂ ଏହି ଟଙ୍କାରେ ସ୍କୁଲରେ ପାଣିର ବ୍ୟବସ୍ଥା, ଶୌଚାଳୟ ଓ ଟାଙ୍କି ତିଆରି କରି ଏହାର ବିଲ୍ ରସିଦ ଦାଖଲ କରିବା ପାଇଁ DO sir ସୂଚନା ଦେଇଛନ୍ତି ବୋଲି କହିଛନ୍ତି। କିନ୍ତୁ ପିଣ୍ଡିକି ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଟଙ୍କା ବିଷୟରେ କୌଣସି ସୂଚନା ଆମକୁ ଦେଇନଥିଲେ।
ଆମର ସମଗ୍ର ଶିକ୍ଷା ଅଭିଯାନର ଲକ୍ଷ୍ୟ ହେଲା ସବୁ ବିଦ୍ୟାଳୟ ପାଇଁ ବର୍ତ୍ତମାନ ଯାହା ଟଙ୍କା ଆସୁଥିଲା ତାକୁ ସବୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯାଇଛି। ଅପର ପ୍ରାଇମେରୀ RD department ଦିଆଯାଇଛି। ତଥାପି DO ମିଟିଂରେ ଆମକୁ କୁହାଯାଇଥିଲା ଯେ ହାଇସ୍କୁଲ ମାନେ ଆଉ ପ୍ରାଇମେରୀ ପାଇଁ ସମସ୍ତଙ୍କର ଆକାଉଣ୍ଟରେ 25,000 ଟଙ୍କା ଛଡ଼ାଯାଇଛି। ସେ ଟଙ୍କା ଉଠେଇକି ପ୍ରଥମେ ରେଜୁଲେସନ୍, ଯେଉଁଠି ବିଦ୍ୟୁତ ନାହିଁ ସେ ବିଦ୍ୟୁତ ସରବରାହ ଯୋଗାଯୋଗ ଯୋଗସୂତ୍ର ରକ୍ଷା କରିବା ପାଇଁ ସେମାନେ ଟଙ୍କା ଉଠେଇ ଯଥାଶୀଘ୍ର ରେଜୁଲେସନ୍ କରି ତାକୁ କରେଣ୍ଟ ବ୍ୟବହାର କରିବେ। ଦ୍ୱିତୀୟ ପଏଣ୍ଟ ହେଲା ସେମାନଙ୍କର ଲାଟ୍ରିନ୍ ଟଏଲେଟ୍ ଯାହା ଅସୁବିଧା ଅଛି ତାର ବି ସଦୁପଯୋଗ କରିବେ। ଆଉ ଯେଉଁଠି ପାଣି ଟାଙ୍କିର ଅସୁବିଧା ଅଛି ତାକୁ ମଧ୍ୟ ତଦାରଖ କରିକି ତାକୁ ଯଥାଶୀଘ୍ର ୟୁଟିଲାଇଜେସନ୍ କରି ତାର ସାର୍ଟିଫିକେଟ୍ ଦେବା ନିମନ୍ତେ DO ଆମକୁ ମିଟିଂରେ ବା ଆଲୋଚନା କରିଥିଲେ।
ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳର ସୀମାନ୍ତରେ ହୋଇଛି ଗୁଳି ବିନିମୟ। ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଜଣେ ମାଓବାଦୀ ଶବ ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବେଳେ ଜଣେ ଯବାନ ଜୟସିଂ କବାସୀ ଶହୀଦ ହେବା ସହ ଆଉ ଜଣେ ଯବାନ ରାମସିଂ ଦୁରୁଆ ଆହତ ହୋଇଥିବାର ସୂଚନା ମିଳିଛି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଉଦୟଗିରି ଥାନା ବାଦପୁର ଛକରେ ଅଞ୍ଚଳବାସୀଙ୍କ ରାସ୍ତାରୋକ। ଏହି ବାଦପୁର ବୁଲଣିଆ ଘାଟି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ସାଧାରଣ ଲୋକଙ୍କ ଜୀବନହାନି ଘଟୁଛି। ତେଣୁ ଏହି ଘାଟି ରାସ୍ତାକୁ ଘାଟ କଳିଙ୍ଗ ସହ ରାସ୍ତା ସଳଖ କରିବାକୁ ଦାବି କରିଛନ୍ତି। Bureau report, OB news.
ପୂର୍ବତନ କେନ୍ଦ୍ର ପ୍ରତିରକ୍ଷା ଓ ଅର୍ଥମନ୍ତ୍ରୀ ବରିଷ୍ଠ ବିଜେପି ନେତା ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଅକାଳ ବିୟୋଗରେ ସାରା ରାଷ୍ଟ୍ର ଶୋକାକୁଳ ପରିବେଶ ଭିତରେ ଥିବାବେଳେ ତାଙ୍କ ଜୀବନକାଳ ଭିତରେ ଥିବା ସମସ୍ତ ଘଟଣା ସମ୍ପ୍ରତି ଆଲୋଚନା ପରିସରକୁ ଆସିଅଛି। ଏହି କ୍ରମରେ ସ୍ୱର୍ଗତ ଜେଟଲୀଙ୍କ ତିରୋଧାନରେ ମର୍ମାହତ ସାନଖେମୁଣ୍ଡି ବିଜେପି ପକ୍ଷରୁ ପାଟପୁର ଗାନ୍ଧୀ ଛକସ୍ଥିତ ପାର୍ଟି କାର୍ଯ୍ୟାଳୟଠାରେ ଏକ ଶୋକସଭାର ଆୟୋଜନ ସହ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ସାମୂହିକ ପ୍ରାର୍ଥନା କରାଯିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଅଛି। ଅନୁଷ୍ଠିତ ସ୍ମୃତିଚାରଣା ଓ ଶୋକସଭାକୁ ଆୟୋଜନ କରି ଅଞ୍ଚଳ ବିଜେପି କର୍ମୀ, କର୍ମକର୍ତ୍ତା ତଥା ନିର୍ବାଚନ ବିଜେପି ଜନପ୍ରତିନିଧିଙ୍କ ମିଳିତ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରି ଜିଲ୍ଲା ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଜୟ କୁମାର ସ୍ୱାଇଁ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିବା ସହିତ ସ୍ୱର୍ଗତ ଜେଟଲୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ମନ୍ତ୍ରିତ୍ୱ ସମୟରେ ଭାରତବର୍ଷରେ ହୋଇଥିବା ନୋଟବନ୍ଦୀ ଓ ସୈନ୍ୟବାହିନୀର ସର୍ଜିକାଲ ଷ୍ଟ୍ରାଇକକୁ ମନେ ପକାଇ ଜେଟଲୀଙ୍କୁ ଶ୍ରେୟ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ବିଜେପି ବ୍ୟକ୍ତିତ୍ୱ ଦଳର ସାଂସଦ ପ୍ରାର୍ଥିନୀ ସୁଶ୍ରୀ ଅନିତା ପ୍ରିୟଦର୍ଶିନୀ ଅମର ଆତ୍ମାର ସ୍ମୃତିଚାରଣା କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ମଣ୍ଡଳୀ କାର୍ଯ୍ୟକର୍ତ୍ତା, ସଂଗଠକ ଓ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡିରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।